ମୃତ୍ୟୁ ପରେ କ'ଣ ମଣିଷ ପୁନର୍ବାର ଜୀବିତ ହୋଇପାରିବ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜୀବନ ଏବଂ ମୃତ୍ୟୁର ପଛର ରହସ୍ୟ ଜାଣିବା ପାଇଁ ପ୍ରାୟ ସମସ୍ତେ ଆଗ୍ରହୀ ରହିଥାନ୍ତି। ଅନେକ ପ୍ରଶ୍ନ ରହିଛି, ଯାହାର କୌଣସି ପ୍ରାମାଣିକ ଉତ୍ତର ମଧ୍ୟ ନାହିଁ। ଏହି ସମ୍ପର୍କରେ ବୈଜ୍ଞାନିକମାନଙ୍କର ନିଜସ୍ୱ ଧାରା ଅଛି, ଯେଉଁଥିରେ ସେମାନେ ଏହାକୁ ଦର୍ଶାଇଥାନ୍ତି। ବିଶ୍ୱରେ ଏପରି ଅନେକ ମାମଲା ରହିଛି, ଯେଉଁଥିରେ ମଣିଷ ମୃତ୍ୟୁ ପରେ ବି ଜୀବିତ ହୋଇଯାଏ। ଏମିତିକି ମେଡ଼ିକାଲ ରିପୋର୍ଟରେ ବି ପୂର୍ବରୁ ଏମାନଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। କିନ୍ତୁ ଏହି ଘଟଣାର କେତେ ସତ୍ୟାସତ୍ୟ ରହିଛି, ତାହାକୁ ନେଇ ଅନେକ ତର୍କ ବିତର୍କ ମଧ୍ୟ ହୋଇଥାଏ। ଏକରେ ଜୀବନ ଓ ମୃତ୍ୟୁ ପଛର ରହସ୍ୟ ଜାଣିବା ପାଇଁ ପ୍ରାୟ ଆମେ ସମସ୍ତେ ଆଗ୍ରହୀ ରହିଥାଉ। ଅନେକ ପ୍ରଶ୍ନ ରହିଛି, ଯାହାର କୌଣସି ମଧ୍ୟ ପ୍ରାମାଣିକ ଉତ୍ତର ନାହିଁ। ଏହି ସମ୍ପର୍କରେ ବୈଜ୍ଞାନିକମାନଙ୍କର ନିଜସ୍ୱ ଚିନ୍ତାଧାରା ରହିଛି, ଯେଉଁଥିରେ ସେମାନେ ଏହାକୁ ଦର୍ଶାଇଥାନ୍ତି ମଧ୍ୟ। ବିଶ୍ୱରେ ଏଭଳି ଅନେକ କିଛି ଘଟଣାବଳୀ ରହିଛି, ଯେଉଁଥିରେ ମଣିଷ ମୃତ୍ୟୁ ପରେ ବି ଜୀବନ୍ତ ହୋଇଯାଇଛି। ଏମିତିକି ମେଡ଼ିକାଲ ରିପୋର୍ଟରେ ବି ପୂର୍ବରୁ ସେମାନଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। କିନ୍ତୁ ହଁ, ଏହି ଘଟଣାରେ କେତେ ସତ୍ୟତା ରହିଛି, ତାହାକୁ ନେଇ ଅନେକ ତର୍କ ବିତର୍କ ମଧ୍ୟ ହୋଇଥାଏ ବା ଯୁକ୍ତି ହୋଇଥାଏ। ମଣିଷ ମୃତ୍ୟୁ ପରେ ବି ପୁଣି ଜୀବନ୍ତ ହୋଇପାରେ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଆଶଙ୍କାରେ ପୁରାତନ ଖ୍ରୀଷ୍ଟାବ୍ଦରୁ ଅନେକ ଲୋକ କ୍ରାୟୋଜେନିକ୍ ଟ୍ୟାଙ୍କରେ ମୃତ ଶରୀରକୁ ଫ୍ରିଜ୍ କରିକି ମଧ୍ୟ ରଖିଛନ୍ତି। ଏହି ବିଷୟବସ୍ତୁ ଉପରେ ଆଜି ଆମେ ଜାଣିବା ଯେ କ'ଣ ସତରେ ମଣିଷ ମୃତ୍ୟୁ ପରେ ବି ଜୀବିତ ହୋଇପାରିବ? ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ପ୍ରଶ୍ନର ଉତ୍ତର କ'ଣ ଅଟେ? ଦର୍ଶକ ବନ୍ଧୁ, ମଣିଷର ଶରୀର ଏକ ବାୟୋଲୋଜିକାଲ ପ୍ରୋସେସରେ ଆଧାରିତ। ଆମର ଶରୀର କିପରି କାମ କରୁଛି, ତାହା ଜାଣିବା ପୂର୍ବରୁ ପ୍ରଥମେ ଶରୀରର କାର୍ଯ୍ୟ ପ୍ରଣାଳୀକୁ ଆମେ ଭଲ ଭାବରେ ବୁଝିବା ଦରକାର। ମଣିଷ ଶରୀରର ପ୍ରତ୍ୟେକ କୋଷ ମଧ୍ୟରେ ଅନେକ ପ୍ରକାରର କେମିକାଲ ରିଆକ୍ସନ୍ ଘଟିଥାଏ। ରିଆକ୍ସନ୍ ଗୁଡ଼ିକ ମଧ୍ୟରୁ ଏଟିପି ନାମକ ଉର୍ଜାର ମହତ୍ତ୍ୱ ଅଧିକ ରହିଥାଏ। ଶରୀରର ଗ୍ରୋଥ୍, ପ୍ରଜନନ ଏବଂ ଶରୀରର କ୍ଷତିପୂରଣ ହିସାବରେ ହିଁ ସେହି ଏଟିପି ଉର୍ଜାର ଭୂମିକା ରହିଥାଏ। ମଣିଷ ଶରୀରର କୋଷଗୁଡ଼ିକ ଏଟିପି ଯେତେବେଳେ ଦୁର୍ବଳ ହୋଇଯାଏ, ସେତେବେଳେ ଶରୀର ମଧ୍ୟ କ୍ରମାଗତ ଭାବରେ ଶକ୍ତିହୀନ ହୋଇଯାଇଥାଏ। ଫଳରେ ଶରୀରର କାର୍ଯ୍ୟ ପ୍ରଣାଳୀ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥାଏ। ତେବେ ଏହି ତଥ୍ୟ ଅନୁଯାୟୀ ଯେତେବେଳେ ଆମ ଶରୀରର କୋଷଗୁଡ଼ିକ ଦୁର୍ବଳ ହୋଇଯାଏ, ସେତେବେଳେ ହିଁ ଆମର ମୃତ୍ୟୁ ହୋଇଯାଏ। କୋଷଗୁଡ଼ିକ ଦୁର୍ବଳ ହେଲେ ଶରୀରର ଜଳୀୟ ପ୍ରକ୍ରିୟାମାନ ମଧ୍ୟ ସ୍ଥଗିତ ହୋଇଯାଇଥାଏ। ମୃତ୍ୟୁ ପରେ ଜୀବନ କ'ଣ ଅଟେ? ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠୁଛି, ମୃତ୍ୟୁ ପରେ ବି ମଣିଷ ପୁଣି ଥରେ ଜୀବିତ ହୋଇପାରିବ କି? ଏହାର ଉତ୍ତର ନିଶ୍ଚିତ ଭାବରେ ଆମେ ହଁ କିମ୍ବା ନା ବି କହିପାରିବା, କିମ୍ବା କହିପାରିବା ନା ହେଇପାରିବ ନାହିଁ। କାରଣ ବିଜ୍ଞାନ ମଧ୍ୟ ସମ୍ଭାବନା ପଥରେ ଚାଲିଥାଏ। ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନଙ୍କର ଖୋଜ ଅନୁସାରେ ଏମିତି କୌଣସି ଖୋଜ ହୋଇପାରି ନାହିଁ, ଯାହା ମାଧ୍ୟମରେ ମଣିଷ ଶରୀରର କୋଷଗୁଡ଼ିକ ପୁନର୍ବାର ଜୀବନ୍ତ କରି ମଣିଷକୁ ପୁଣି ଜୀବିତ କରାଯାଇପାରିବ। ଭବିଷ୍ୟତରେ ବୈଜ୍ଞାନିକମାନେ ହୁଏତ ଏଭଳି କିଛି ବି ଆବିଷ୍କାର କରିପାରନ୍ତି, ଯେଉଁଥିରେ ମୃତ ଶରୀରକୁ ପୁଣି ଆଉଥରେ ଜୀବିତ କରାଯାଇପାରିବ। ଏହି ଲକ୍ଷ୍ୟରେ ଅନେକ ଲୋକ ମୃତ୍ୟୁ ପରେ ମଧ୍ୟ ସେମାନଙ୍କର ଶରୀରକୁ କ୍ରାୟୋଜେନିକ୍ ଟ୍ୟାଙ୍କରେ ଫ୍ରିଜ୍ କରିକି ରଖିଥାନ୍ତି। ଫଳରେ ମଣିଷ ଶରୀରର ଭିତରର କୋଷଗୁଡ଼ିକ ଫ୍ରିଜ୍ ହୋଇ ଜମିଯାଇଥାଏ। କେବଳ ଜୀବିତ କରିବା ଆଶାରେ ଏପରି ଅନେକ ଲୋକ କରିଥାନ୍ତି। ଯଦି ଭବିଷ୍ୟତରେ ନୂଆ ବୈଜ୍ଞାନିକ ଶୈଳୀର ଖୋଜ ହୁଏ ବା କୌଣସି ଉଦ୍ଭାବନ ହୁଏ ଏବଂ ମୃତ ଶରୀରର କୋଷଗୁଡ଼ିକ ପୁନର୍ଗଠନ କରାଯାଏ, ତେବେ ହୁଏତ ହେଇପାରେ ଆଗାମୀ ଦିନରେ ମୃତ ଶରୀରକୁ ପୁଣି ଥରେ ଜୀବନ୍ତ କରିହେବ, ଅର୍ଥାତ୍ ମଲା ମଣିଷ ପୁଣି ଥରେ ଜୀ ଉଠିବ। ଆଜ୍ଞା ହଁ, ବର୍ତ୍ତମାନ ଏଠାରେ ଦୁଇଟି ଚିନ୍ତାଧାରାର ସଂଘର୍ଷ ହୋଇଥାଏ। ଯଦି ଜୀବନକୁ ନେଇ ବିଜ୍ଞାନର ଏହି ଧାରାକୁ ଆମେ ଦେଖିବା, ତେବେ ଚେତନା ଓ ଅସ୍ତିତ୍ୱ ପରି ଅନେକ କିଛି ଜିନିଷ ନାହିଁ। ଆମେ କେବଳ ଏକ ଜଟିଳ ଶରୀରର ସଂରଚନାକୁ ନେଇ ବଞ୍ଚିଛୁ। ସେପଟେ ଅନେକ ଲୋକମାନଙ୍କର ତଥ୍ୟ ବା ଧାର୍ମିକ ତଥ୍ୟ ଅନୁସାରେ ମଣିଷକୁ ବଞ୍ଚିବାକୁ ହେଲେ ଚେତନାର ମହତ୍ତ୍ୱ ଭୂମିକା ରହିଛି। ତେବେ ସତ କ'ଣ, ତାହା ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିପାରି ନାହାନ୍ତି। ଆଜ୍ଞା ହଁ, ବୈଜ୍ଞାନିକ ଏବଂ ଅନ୍ୟ ଗବେଷଣାମାନେ ଏହାକୁ ନିଜେ ନିଜ ନିଜ ଦୃଷ୍ଟିକୋଣରୁ ପ୍ରଦର୍ଶିତ କରୁଛନ୍ତି। ମଣିଷ ମୃତ୍ୟୁ ପରେ ବି ପୁଣି ଜୀବନ୍ତ ହୋଇପାରେ କି ନାହିଁ, ତାହା ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି ବା ପ୍ରଶ୍ନ ସୃଷ୍ଟି କରିଛି। ଏହି ଆଶଙ୍କାରେ ପୁରାତନ ଖ୍ରୀଷ୍ଟାବ୍ଦରୁ ଅନେକ ଲୋକମାନଙ୍କୁ କ୍ରାୟୋଜେନିକ୍ ଟ୍ୟାଙ୍କରେ ମୃତ ଶରୀରକୁ ଫ୍ରିଜ୍ କରିକି ମଧ୍ୟ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସନ୍ତୁ ଜାଣିବା ଯେ କ'ଣ ସତରେ ମଣିଷ ମୃତ୍ୟୁ ପରେ ବି ଜୀବିତ ହେଇକି ରହିପାରିବ? ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ପ୍ରଶ୍ନର ଉତ୍ତର କ'ଣ ଅଟେ? ତେବେ ମଣିଷ ଶରୀର ଏକ ବାୟୋଲୋଜିକାଲ ପ୍ରୋସେସରେ ଆଧାରିତ। ଆମର ଶରୀର କିପରି କାମ କରୁଛି, ତାହା ଜାଣିବା ପୂର୍ବରୁ ପ୍ରଥମେ ଶରୀରର କାର୍ଯ୍ୟ ପ୍ରଣାଳୀ ବା ଗଠନକୁ ଆମକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ରହିଛି।
ମଣିଷ ଶରୀରର ପ୍ରତ୍ୟେକ କୋଷ ମଧ୍ୟରେ ଅନେକ ପ୍ରକାରର କେମିକାଲ ରିଆକ୍ସନ୍ସ ଘଟିଥାଏ। ଆଜ୍ଞା ହଁ, ରିଆକ୍ସନ୍ ଗୁଡ଼ିକ ମଧ୍ୟରୁ ଏଟିପି ନାମକ ଏକ ଉର୍ଜାର ମହତ୍ତ୍ୱ ଅଧିକ ମାତ୍ରାରେ ରହିଥାଏ। ଶରୀରର ଗ୍ରୋଥ୍, ଶରୀରର ପ୍ରଜନନ ଏବଂ ଶରୀରର କ୍ଷତିପୂରଣ ହିସାବରେ ହିଁ ଏହି ଏଟିପି ଉର୍ଜାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ବୁଝିପାରିଥିବେ ଯେ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଣିଷର ମୃତ୍ୟୁ ପରେ ପୁଣି ସେ ଜୀବିତ ହେଇପାରିବ କିମ୍ବା ନାହିଁ। ଆପଣମାନେ କ'ଣ ଭାବୁଛନ୍ତି, ଏହା ସମ୍ଭବ ଅଟେ ନା ଏକଦମ ଅସମ୍ଭବ କଥା? ଆମକୁ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।